ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ। ଭାରତବର୍ଷର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆଜି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପବିତ୍ର ପୀଠ ଘଟଗାଁଠାରେ ତିରଙ୍ଗା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ତିରଙ୍ଗା ପଦଯାତ୍ରାରେ ବିଜେପି ନନ୍ଦୀ ସୁରକ୍ଷା ସମିତି, ନମାମି ଗଙ୍ଗେ ଓ ରାଜ୍ୟ ସଂଯୋଜକ ଶ୍ରୀ ମହେଶ୍ୱର ସାହୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଘସିପୁରା ବିଧାୟକ ପ୍ରାର୍ଥୀ ଶ୍ରୀ ପୃଥ୍ୱୀରାଜ କୁଅଁର, ବିଜେପିର ବରିଷ୍ଠ ନେତା ଶ୍ରୀ ଅଖିଳ ପାତ୍ର, ଜଗବନ୍ଧୁ ଶାହ, ବିଜେପି ଜିଲ୍ଲା ସଭାପତି ଶ୍ରୀ ଗୋପୀନାଥ ରାମ, ଅଗନୁଚରଣ ମହାନ୍ତ, ମଣ୍ଡଳ ସଭାପତି ଶ୍ରୀ ଗୋଲକ ବିହାରୀ ବଳ, ଜିତେନ୍ଦ୍ର କୁମାର ପଲାଇ, ମଣ୍ଟୁ ପାତ୍ର ପ୍ରମୁଖ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ହାତରେ ତିରଙ୍ଗା ପତାକା ଧରି ଦେଶାତ୍ମକ ବୋଧକ ଗୀତଗାନ କରିବା ସହିତ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ସହରର ପରିକ୍ରମା କରିଥିଲେ। ରାସ୍ତାରେ ଶୋଭାଯାତ୍ରା ଗଲାବେଳେ ଉପସ୍ଥିତ ଜନସାଧାରଣଙ୍କ ତରଫରୁ ସ୍ୱତଃ ପ୍ରବୃତ୍ତ ଭାବେ ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ। ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।